ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ମସଲା ଆଳୁ ପୁର ଦିଆ ଲଙ୍କା ଚପ୍ ବନେଇବା ପାଇଁ ଏସବୁ ସାମଗ୍ରୀ। କାଶ୍ମୀରୀ ଲଙ୍କା ଏଇ ସାଇଜ୍ର ନେଇଯାଇଛି, ଧୋଇକି ରଖିନେଇଛି। ଆଳୁକୁ ସିଝେଇକି ଚକଟି ନେଇଛି। ବେସନ, ମଟର ଛୁଇଁ, ଅଦାକୁ ଛେଚି ନେଇଛି, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଚାଟ୍ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଖାଇବା ସୋଡ଼ା, ଧନିଆ ପତ୍ର, କସ୍ତୁରୀ ମେଥି, ଛାଣିବା ପାଇଁ ତେଲ। ଏବେ କରେଇ ଗରମ ହେଇଯାଇଛି। 2 ଚାମଚ ଅଏଲ୍ ଦେଇନେବା। ଅଦାକୁ ଛେଚି ନେଇଥିଲି, ଯେଉଁ କଞ୍ଚା ଲଙ୍କା ତାକୁ ପକାଇ ନେବା। ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ତାର କଞ୍ଚା ଚାଲିଗଲା ପରେ ଗ୍ରୀନ୍ ମଟରକୁ ପକାଇ ନେବା। ତାକୁ କିଛି ସମୟ ଭାଜି ନେବା। ଏବେ ଟିକେ ଭାଜି ଆସିଲାଣି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, କସ୍ତୁରୀ ମେଥି କିଛି ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ହାଫ୍ ଚାମଚ ଚାଟ୍ ମସଲା, ତାକୁ ଭଲସେ ମିକ୍ସ କରିନେବା। ଆଳୁକୁ ଯେଉଁ ପେଷ୍ଟ ବନେଇଥିଲି ତାକୁ ଏବେ ପକାଇ ନେବା। ଏବେ ଧନିଆ ପତ୍ର କିଛି ପକାଇ ନେବା। ଏବେ ଗରମ ମସଲା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଆଳୁ ମସଲାଟି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ 2ରୁ 3 ଚାମଚ ବେସନ ଦେଇନେବା। ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ହାଫ୍ ଚାମଚ ହଳଦୀ ପାଉଡ଼ର। ତାକୁ ଏବେ ଭଲସେ ମିକ୍ସ କରିନେବା।
ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବା। ଏବେ ଆଉ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳିଆ ହେବା ଦରକାର, ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହଁ, ମିଡ଼ିୟମ୍ ସାଇଜ୍ର ହେବା ଦରକାର। ଏବେ କାଶ୍ମୀର ଲଙ୍କାକୁ ଧୋଇକି ରଖି ନେଇଥିଲି, ତାକୁ ମଝିରୁ ଲାଷ୍ଟ ପର୍ଯ୍ୟନ୍ତ କାଟିବେ, ଏମିତି ବେଶୀ ବି ଲାଷ୍ଟ ନୁହଁ, ଏତିକି ଫାଙ୍କା ହେବା ଦରକାର। ତାକୁ ଯେଉଁ ଆଳୁ ମସଲା ଗୁଡ଼ିକ ପୁର ଦେଇ ନେବା ମଝିରେ, ଯେତିକି ଦେଇପାରିବେ। ତାକୁ ଏଇରକ ଚାପି ନେବେ। ତେଲ ଗରମ ହେଇଗଲାଣି। ଯେଉଁ ବେସନ ଗୋଳେଇଥିଲି, କାଶ୍ମୀର ଯେଉଁ ମସଲା, ତାକୁ ଭଲସେ ବୁଡ଼େଇକି ନେଇଯିବେ ଭଲସେ, ଯେମିତି ବେସନ ଲାଗିକି ରହିବ କାଶ୍ମୀର ଲଙ୍କାରେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ କରିକି ପକାଇ ନେବା ସବୁଗୁଡ଼ିକ। ଏବେ ସବୁଗୁଡ଼ିକ ପକାଇ ନେଲେ, ତାକୁ କିଛି ସମୟ ଛାଡ଼ିଦେବେ ହେବା ପାଇଁ। ତାକୁ ଓଲଟ ପାଲଟ କିଛି ସମୟ କରିନେବା। ଗୋଟେ ପଟ ବ୍ରାଉନ୍ ହେଇ ଆସିଲାଣି, ଆର ପଟଟା ହେଇନଥିଲା, ତାକୁ ଓଲଟାଇ ନେବା। 5-10 ମିନିଟ୍ ଯାଏ ଛାଡ଼ିଦେବା। ଦେଖନ୍ତୁ, ଆମର କାଶ୍ମୀର ଲଙ୍କା ଚପ୍ ହେଇଗଲାଣି, ଆଳୁ ମସଲା ପୁର ଦିଆ। ତାକୁ ଏବେ ଛାଣି ନେବା। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଆମ କାଶ୍ମୀର ଲଙ୍କା ଚପ୍ ବନିଗଲା, ଆଳୁ ମସଲା ପୁର ଦିଆ। ଏବେ ତାକୁ ଛୁରୀ ମାଧ୍ୟମରେ ତାକୁ ଦୁଇ ଫାଳ କରିନେବା। ଦେଖନ୍ତୁ, ଏଇଭଳିଆ ହେଇଛି। ଏବେ ସବୁଗୁଡ଼ିକ ଫାଳ କରିକି ରଖିନେଲେ। ଏବେ ତାକୁ ଚଟଣି କିଛି ଦେଇନେବା ସବୁଗୁଡ଼ିକରେ। ତାକୁ ସେଉରେ ଲଗେଇକି ଖାଇପାରିବେ। ଆଳୁ ମସଲା ପୁର ଦିଆ କାଶ୍ମୀର ଲଙ୍କା ଚପ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।